ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସମାଜରେ ସମତା ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ସୁଦ୍ଧା ସେଥିରେ କେଉଁ ପ୍ରକାରର ସୂକ୍ଷ୍ମ ତତ୍ତ୍ୱର ଅଭାବ ରହିଥାଏ? ଭଗବାନ ଏହାକୁ ସ୍ପଷ୍ଟ କରିବା ସହ ସମସ୍ତେ ଆନନ୍ଦରେ ରହିବା ପାଇଁ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆଜିକାଲି ତୁମେମାନେ ସମାନତା ବା ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ସମସ୍ତଙ୍କ ସହିତ ସମାନ ବୋଲି ଶୁଣୁଥିବ। ଏହା ଏକ ଭୁଲ ଧାରଣା ଆମେ ଦେଖିଥାଉ। ପିତାମାତା ଏବଂ ପିଲାମାନଙ୍କ ଚିନ୍ତାଧାରା ଅଲଗା ପ୍ରକାରର ହୋଇଥାଏ। ଜଣେ ଆନନ୍ଦରେ ଥିବାବେଳେ ଅନ୍ୟ ଜଣେ ଦୁଃଖରେ ରହିଥାଏ। ଯଦିଓ ସମସ୍ତେ ପ୍ରେମ, ସହାନୁଭୂତି ଏବଂ ଭଗବତ କୃପା ପାଇବା ପାଇଁ ଯୋଗ୍ୟ, ତଥାପି ସେମାନଙ୍କ କ୍ଷୁଧା କିମ୍ବା ଆନନ୍ଦର କୌଣସି ସମାନତା ନାହିଁ। ସମସ୍ତେ ଡାକ୍ତରଖାନାରୁ ଔଷଧ ପାଇବାର ଅଧିକାରୀ ହୋଇଥିଲେ ସୁଦ୍ଧା ଜଣକୁ ଯେଉଁ ଔଷଧ ଦିଆଯାଇଥାଏ ତାହା ଅନ୍ୟ ଜଣଙ୍କୁ ଦିଆଯାଇ ପାରିବ ନାହିଁ। ଔଷଧ ପ୍ରଦାନ କରିବାରେ କୌଣସି ସମାନତା ନାହିଁ। ପ୍ରତ୍ୟେକଙ୍କୁ ସେହି ଔଷଧ ଦିଆଯାଏ ଯାହା ତାଙ୍କ ପାଇଁ ଉପଯୋଗୀ ହୋଇପାରିବ। ମୁଁ ଜାଣେ ସମାନତା ନାମରେ ଏହି ଦ୍ୱନ୍ଦ୍ୱ ଦ୍ୱାରା ମନୁଷ୍ୟ ଆନନ୍ଦ ପାଇବାକୁ ଚେଷ୍ଟା କରୁଛି। ପୃଥିବୀର ପ୍ରାୟ ସମସ୍ତ ଭାଗରେ ମଣିଷ ଏହିପରି ସରଳ ମାର୍ଗରେ ଆନନ୍ଦ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛି। କିନ୍ତୁ ମୁଁ ତୁମକୁ କହିବାକୁ ଚାହେଁ ଯେ ନିଜ ଆଚରଣ, ଦୈନନ୍ଦିନ ବ୍ୟବହାର, ଦୈନନ୍ଦିନ ଜୀବନର ଛୋଟ ଛୋଟ କାମ ଇତ୍ୟାଦିରେ ସୁଧାର ଆଣିପାରିଲେ ତୁମର ପ୍ରକୃତ ଆନନ୍ଦ ସୀମାତୀତ ହୋଇଯିବ। ପ୍ରବର୍ତ୍ତନ ବା ଆଚରଣକୁ ଅତି ମହତ୍ୱପୂର୍ଣ୍ଣ ବୋଲି ମୁଁ ବିବେଚନା କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1964 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କ ଭିତରେ ସେହି ଏକ ହିଁ ବିଦ୍ୟମାନ ବୋଲି ତୁମେ ମାନ୍ୟତା ଦେଲେ ଏବଂ ସମସ୍ତଙ୍କୁ ଦିବ୍ୟତ୍ୱର ପରିପ୍ରକାଶ ବୋଲି ସମ୍ମାନ ପ୍ରଦର୍ଶନ କଲେ ତୁମେ ପ୍ରକୃତ ସମତ୍ୱ ପ୍ରାପ୍ତ କରିପାରିବ। ଜୟ ସାଇରାମ।